ମଜାମଜି ହଁ, ନା, ଗୋଟେ ଗାଧୁଆ ସିନ୍ ଥିଲା, ପାଣି ଢାଳୁଥିଲେ, ଗୋଟେ ଗାଧେଇ ଦଉଥିଲେ ମତେ।
କିଏ ମାରୁଥିଲା? ମାନେ ଆପଣ ମାରୁଥିଲେ, ମୁଁ ମାରୁଥିଲି। ହଁ, ମୁଁ ଏ ପ୍ରେମ ଚକ୍କରରେ ପଡ଼ି ମାନେ ଖୋଜା ଲୋଡ଼ା କରି କରି, ଇଏ ହଉଛନ୍ତି ପୂଜାରୀ, ସେ ହଷ୍ଟେଲର ପୂଜାରୀ, ପୂଜାରୀଙ୍କୁ ଧରି ମୋ ପୁରୁଣା କଥା ଖୋଜି ଖୋଜି ଯାଇକିରି ହେଡକ୍ୱାର୍ଟରରେ ପହଞ୍ଚିଛି ୟାଙ୍କ ମାଧ୍ୟମରେ।
ପୂଜାରୀ। ହଁ, ପୂଜାରୀ। ହଁ,
ତେଣୁ ତାଙ୍କ ସେବା ଯତ୍ନ ସବୁ କରିଛି।
କରିକି।
ଆଉ ଏଇଟା ଭାରି ଇଣ୍ଟରେଷ୍ଟିଂ ରିଲିଷ୍ଟିକ୍ ସିନ୍ ଯେ
ହଁ, ଟେଷ୍ଟି ଅଛି। ଆଉ ସବୁଠୁ ବେଟର ସିନ୍ ସେ ରୋଷେଇ ଘରେ ପଡ଼ିକି ମରିଯାଉଛି ନା କାନ୍ଦି କାନ୍ଦି ଗୋଟେ କ'ଣ କାହାକୁ ଦେଖି, ଗୋଟେ ସିରିୟସ୍ ସିନ୍ ଥିଲା ମୋର ଗୋଟେ। ହଁ,
ତେବେ ଉଭୟ ଆପଣ କ'ଣ କହିବେ, ଦର୍ଶକକୁ କ'ଣ କହିବେ ଇଏ ଚଳଚ୍ଚିତ୍ରକୁ ନେଇ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଦବ ଆମର। ଏଇଟା ମୋର ଚିନ୍ତାଧାରା, ଭାଇ ତ ସେଥିରେ
ଏ ସିନେମା ଚାଲିବା ବହୁତ ଜରୁରୀ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ଆମ ପାଇଁ, ଟେକ୍ନିସିଆନ, କଳାକାର ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଭାଷା
ୱାଇଟ୍ ଫ୍ରେମ୍ ଦିଅନ୍ତୁ।
ଦର୍ଶକ
ସଂସ୍କୃତି ପାଇଁ, ଦର୍ଶକଙ୍କ ପାଇଁ।
ଦର୍ଶକ
ଏ ପରିବର୍ତ୍ତନ ଆରମ୍ଭ ହେଲେ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ, କାରଣ ନ୍ୟାସନାଲ ଲେଭେଲରେ ପରିବର୍ତ୍ତନ ଆରମ୍ଭ ହେଇଗଲାଣି।
ଆଗକୁ ଯିବ।
ଆଉ ଆମ ଏ ଜଗତରେ ପରିବର୍ତ୍ତନର ଦରକାର, ଆଉ ଆର ଜଗତରେ ତ ପୁରା ଦରକାର, ଏଥର ହବ।
ହଁ,
ଆଉ ପରିବର୍ତ୍ତନର ଆଶା।
ଆଶା ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଆଗକୁ ଆଗକୁ ଆହୁରି। ଏବେ ମୁଁ ଗୋଟେ ପୁଣି ଗୋଟେ ଫିଲ୍ମ କରୁଛି, ତୁମ ସୁନା ଚଢ଼େଇ, ଦିଲ୍ଲୀପ ପଣ୍ଡାଙ୍କର। ସେଟା ବି ମୋତେ ଲାଗୁଛି ଟିକେ କାମ କଲାଭଳି। ସହିତ ଭାଇ ନାହାନ୍ତି, ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ସବୁ ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଇছে, ରାଇ ସାର୍ ଅଛନ୍ତି ସେଥିରେ। ସେଟା ଗୋଟେ ଅଲଗା ଟେଷ୍ଟ ଦେବ ବୋଲି ମୋର ବି। ଯାହା ହଉ କରନ୍ତୁ, ସେଇ ଦୁନିଆଟା ବଞ୍ଚିକି ରହୁ, ଠିକ୍ ଭାବରେ ଆଗେଇ ଚାଲୁ।
ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆମ ଦୁନିଆକୁ ବଞ୍ଚେଇବାରେ, ଆମ ଦୁନିଆ ମୂଳରେ ପାଣି ଟିକେ ଆଶ୍ରିବା, ଭଲ ପାଇବାର ପାଣି ଦେବାରେ ଆପଣମାନଙ୍କର ହାତ ସବୁଦିନେ ଥିଲା, ଆଜି ଅଛି।
ହଁ, ଆପଣମାନଙ୍କର
ଆପଣମାନଙ୍କୁ ବିନମ୍ର ଅନୁରୋଧ, ସବୁଦିନେ ଭଲ ପାଇବା ଜାରି ରଖିବେ।
ଜାରି ରଖିଥାନ୍ତୁ ଏକୁ ଆଗକୁ ଆଗକୁ ଆହୁରି କେମିତି ପ୍ରସାର ପ୍ରସାର ଏମିତି ବଢ଼ି ରହିବ, ସେଥିପାଇଁ ଆପଣମାନଙ୍କର ହାତ।
ଧନ୍ୟବାଦ।
ଝିଅ ନୁହେଁ ତୁ ଲୋ କାଚ କଣ୍ଡେଇ, ବେଶୀ ନୁହେଁ ଅଳ୍ପ ଅଳ୍ପ ମନୋଇ। ଚୋରି ଚୋରି ଚୁପି ଚୁପି ଆସିଲୁ ତୁ ପାଦ ଛପି, ବସା କଲୁ ଏଇ ଛାତିରେ।
ଚାର୍ଜ ନାହିଁ, ଚାର୍ଜ ନାହିଁ, ଚାର୍ଜ ନାହିଁ, କିଛି ନାହିଁ।
ଓରେ ମାହି ଓରେ ମାହି, ମନ କଥା ଦେଲି କହି, ତତେ ଭଲ ପାଏ ବୋଲି ରେ। ଓରେ ମାହି ଓରେ ମାହି, ମନ କଥା ଦେଲି କହି, ତତେ ଭଲ ପାଏ ବୋଲି ରେ।
ଓଡ଼ିଶାରେ ବି ଆରମ୍ଭ ହେଲାଣି, ହୁଏତ ଏ ଛବିକୁ ବି ତାର ସେ ପ୍ରକ୍ରିୟାର ଆରମ୍ଭ ବୋଲି ଧରାଯାଇପାରେ ବୋଲି ମୁଁ ଆଶାବାଦୀ।
ନିଶ୍ଚିତ।
ଝଡ଼ ଝଞ୍ଜା ବହୁତ ହେଇଛି।
ହୁଁ ହୁଁ
ମୋ ଅନୁଭୂତି କହୁଛି, ଝଡ଼ ଝଞ୍ଜା ସାମ୍ନା କରିଥିବା ସିନେମା ଗୁଡ଼ା ମନ ଛୁଆଁ ହୁଅନ୍ତି ସାଧାରଣତଃ।
ହୁଁ।
ସୋ I am hopeful. ଆଉ ଭାଇନା ଆମ ନନା ସେଥିରେ ଅଛନ୍ତି। ଏଇଟା ମୋ ପାଇଁ ଗୋଟେ, ଆମେ ଦିହେଁ ଏକାଠି ଠିଆ ହେଇଛି ଆପଣମାନଙ୍କୁ ସାମ୍ନା କରୁଛୁ, ମୋ ପାଇଁ ଗୋଟେ ବହୁତ ଭଲ ଅନୁଭୂତି, ପଗଲୁ ଅନୁଭୂତି।
ଯଦି ଆପଣଙ୍କ ସିନେମାକୁ ଆସିବା, ତାହେଲେ ଏହାର ପୋଷ୍ଟର ବହୁତ ଭାଇରାଲ ହେଇଥିଲା ମଝିରେ, ଆପଣଙ୍କର ମନେ ଥିବ। ପୋଷ୍ଟରଟା ବି ଏହାର ବହୁତ ପୁରୁଣା ପୋଷ୍ଟର ଭାଇରାଲ ହେଇଥିଲା।
ଏଇ ଯୋଉ ଲୋଗୋଟି ବି କରିଛି ଅଭିଷେକ, ଭାରି ସୁନ୍ଦର କରିଛି, ଭାରି
ହଉ, ଭାରି ସୁନ୍ଦର, ଗୋଟେ ନୂତନତ୍ୱ ଅଛି।
ତ ଚିନ୍ତାଧାରା ଭିନ୍ନ, ପଇସା ପୁଳାଏ ନହେଲେ ମଧ୍ୟ ବୁଦ୍ଧି ଖର୍ଚ୍ଚ କରି ଡିଫରେଣ୍ଟ କରିବା ପାଇଁ ବହୁତ ଲଢ଼େଇ ସେ କରିଛି, ବହୁତ ଲଢ଼େଇ କରିଛି।
ହୁଁ ହୁଁ। ବହୁତ ଲଢ଼େଇ।
ମାନେ ମୁଁ ଯେତିକି ଲଢ଼େଇ ଦେଖିଛି, ୟା ଲଢ଼େଇ ବହୁତ ଡିଫରେଣ୍ଟ। ଆଉ God should consider this matter ବୋଲି ମୋତେ ଅନୁଭବ ହେଉଛି। ବହୁତ ଭଲ କଥାଟା, ମଣିଷ ରିଲେସନସିପ୍ର ଯେଉଁ ରିଲେସନସିପ୍ ଏବେ ପାଣିଚିଆ ଧରିଲାଣି, ସେଇ କଥାଟାକୁ ସେ ମନେ ପକାଇ ବହୁତ ହାଇଟ୍କୁ ନେଇଛି କାହାଣୀ।
ଏଇଠି ଆପଣଙ୍କ
ଆଉ କଷ୍ଟ କରି ଖୋଜି ଲୋଡ଼ି ସିନେମାଟାକୁ ଠିଆ କରିଛି। ଆପଣମାନଙ୍କର ସହଯୋଗ ଆମେ ତ କରିଛୁ ଯେତିକି ପାରିଛୁ, ବାକି ଆପଣମାନଙ୍କର ଦାୟିତ୍ୱର ସମୟ ବୋଧେ ଆସିଗଲାଣି। ଆପଣମାନେ ହାତ ମିଶେଇ ଦେଲେ କୂଳରେ ଲାଗିଯିବ ପଗଲୁ।
ମୋଟାମୋଟି ଯଦି କହିବା ସିନେମା ସମ୍ପର୍କରେ, ତାହେଲେ ଆପଣଙ୍କ ସହିତ ଅନ୍ୟ ପଗଲୁମାନେ ଯେମିତି ଅଛନ୍ତି, ଆପଣଙ୍କର ପପୁ ପମ୍ପମ ଅଛନ୍ତି।
ସେ ପୁରା ସବୁ ଭାରି ଭାବିଚିନ୍ତିକି ପୋଷ୍ଟ କରିଛି, ସବୁ କଥାକୁ ଛୁଇଁ ଛୁଇଁ ଯାଇଛି, ମାନେ ଖୋଜି ଲୋଡ଼ିକି ପୁରେଇଛି ଟଚ୍ ଦେବା ପାଇଁ, କମର୍ସର ଟଚ୍ ଦେବା ପାଇଁ ସମସ୍ତଙ୍କୁ। ତେଣୁ।